ନମସ୍କାର, ମୁଁ ରଞ୍ଜନ କୁମାର ପାତ୍ର, ଯୋଗ ଶିକ୍ଷକ ତଥା ଫଟୋଗ୍ରାଫର ଭାବେ କହୁଅଛି ଯେ ଏଇ ପ୍ରକୃତି କୋଳରେ ହିଁ ମଣିଷର ସୃଷ୍ଟି, ଏଇ ପ୍ରକୃତି କୋଳରେ ହିଁ ମଣିଷର ମୃତ୍ୟୁ, ଆଉ ଏଇ ପ୍ରକୃତି କୋଳରେ ହିଁ ଯୋଗର ଆରମ୍ଭ। ତେବେ ଆସନ୍ତୁ ନା ମୋର କିଛି ଯୋଗାସନ ଆପଣମାନଙ୍କ ପାଇଁ। ଯେକୌଣସି ଯୋଗାସନ କରିବା ପୂର୍ବରୁ ପ୍ରଥମେ ଆମକୁ 5 ମିନିଟରେ ୱାର୍ମ ଅପ୍ କରିବାକୁ ପଡ଼ିବ। ସେ ୱାର୍ମ ଅପ୍ ଗୁଡ଼ିକ ହେଉଛି ତଳୁ ଉପର ଯାଏଁ ଆମେ କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେଇ ୱାର୍ମ ଅପ୍ ଗୁଡ଼ିକୁ କ'ଣ କ'ଣ। ପ୍ରଥମେ ଆମର ପାଦକୁ ୱାର୍ମ ଅପ୍ କରିବା। 1, 2, 3, 4, 5। ତାକୁ ରିଭର୍ସ ମଧ୍ୟ କରିପାରିବା। 1, 2, 3, 4, 5। ଠିକ୍ ସେହିପରି ବାମ ପାଦକୁ 1, 2, 3, 4, 5। ରିଭର୍ସ କରିପାରିବା। 1, 2, 3, 4, 5। ତାପରେ 1, 2, 3, 4, 5। ସେଇଭଳି ରିଭର୍ସ କରିପାରିବା। 1, 2, 3, 4, 5। ତାପରେ ବାମ। 1, 2, 3, 4, 5। Reverse. 1, 2, 3, 4, 5। ତାପରେ ଆମେ ଅଣ୍ଟାକୁ ୱାର୍ମ ଅପ୍ କରିବା। 1, 2, 3, 4, 5। Reverse. 1, 2, 3, 4, 5। ତାପରେ 1, 2, 1, 2, 1, 2। ତାପରେ ହାତକୁ ରୋଟେଟ୍ କରିବା। 1, 2, 3, 4, 5। Reverse. 1, 2, 3, 4, 5। ସେଇଭଳି ଲେଫ୍ଟ, ବାମ। 1, 2, 3, 4, 5। 1, 2, 3, 4, 5। ତାପରେ ଆମେ ଦୁଇ ହାତ କରିବା। 1, 2, 3, 4, 5। Reverse. 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ତାପରେ ରିଷ୍ଟ କରିବା ଆମେ। 1, 2, 3, 4, 5। Reverse. 1, 2, 3, 5। 1, 2, 3, 4, 5। 1, 2, 3, 4, 5। ତାପରେ ଆମର 1, 2, 3, 4, 5। Reverse. 1, 2, 3, 4, 5। ତାପରେ ଆମର ଆଖିକୁ ୱାର୍ମ ଅପ୍। ଇଏ ଥିଲା ଆମର ଯୋଗାସନ ପୂର୍ବରୁ ୱାର୍ମ ଅପ୍। ଏବେ ଆସନ୍ତୁ ଆମେ କରିବା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର କରିବା ପୂର୍ବରୁ ପ୍ରଥମେ ଆମକୁ ସୂର୍ଯ୍ୟ ଗାୟତ୍ରୀ ପଢ଼ିବାକୁ ହୁଏ। ତାପରେ ପରେ ଆମେ ସୂର୍ଯ୍ୟ ନମସ୍କାର କରିବା। ସୂର୍ଯ୍ୟ ନମସ୍କାରରେ 12ଟି ଆସନ ରହୁଛି। ସେଇ 12ଟି ଆସନ କରିସାରିଲା ପରେ ତାହା ଗୋଟିଏ ରାଉଣ୍ଡ ହୁଏ। ଏଇଭଳି ଯଦି ଆମେ 10 ରାଉଣ୍ଡ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ କରିବା, ତାହେଲେ ଆମେ ସୁସ୍ଥ ରହିପାରିବା। ଏବେ ଆସନ୍ତୁ ସୂର୍ଯ୍ୟ ଗାୟତ୍ରୀ କ'ଣ, ତାପରେ ଆମେ ସୂର୍ଯ୍ୟ ନମସ୍କାର କରିବା। ଓଁ ଆଦିତ୍ୟାୟ ବିଦ୍ମହେ ସହସ୍ରକିରଣାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ସୂର୍ଯ୍ୟ ଗାୟତ୍ରୀ ପଢ଼ି ସାରିଲା ପରେ ପରେ ତାପରେ ଆମେ ସୂର୍ଯ୍ୟ ନମସ୍କାର କରିବା। ତେବେ ଆସନ୍ତୁ ତାର ଆସନ ଗୁଡ଼ିକୁ କିପରି। Exercise number 1, 2, 3, 4, 5, 6, 7, 8, 9, 10, 11, 12। ଠିକ୍ ସେହିପରି 1, 2, 3, 4, 5, 6, 7, 8, 9, 10, 11, 12। ଏହା ଥିଲା ଆମର ସୂର୍ଯ୍ୟ ନମସ୍କାର।